ବିଗତ 5ରୁ 6 ଦିନ ହେଲାଣି ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ ବିଭାଗ। ଆଜି ପୁଣି ଏକ ବଡ଼ ମାଛ ଭିଜିଲାନ୍ସ ଜାଲରେ ପଡ଼ିଛି। ହଁ, ଏବେ ଏବେ ଖବର ଆସିଛି, ବରଗଡ଼ ଜିଲ୍ଲା ବିଜେପୁରରୁ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ବିଜେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ (ବି.ଡ଼ି.ଓ) ପଦ୍ମଲୋଚନ ସାମନ୍ତରାୟ। ଆଜି ଭୋରୁ ମୋଟା ଅଙ୍କର ଟଙ୍କା ଧରି ଏକ ଗାଡ଼ି ଯୋଗେ ବିଜେପୁରରୁ ପୁରୀ ଜିଲ୍ଲା ଅନ୍ତର୍ଗତ ଗଡ଼ଚାନ୍ଦପୁରର ନିଜ ବାସଭବନକୁ ଫେରୁଥିବା ସୂଚନା ପାଇ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ିର ପିଛା କରିଥିଲା। ବିନିକା ସୋନପୁର ରାସ୍ତାରେ ରହିଥିବା ମହାନଦୀ ବ୍ରିଜ୍ ନିକଟରେ ଭିଜିଲାନ୍ସ ଟିମ୍ ଅଟକାଇ ଯାଞ୍ଚ କରିଥିଲେ। ସେଠାରେ ତାଙ୍କ ପାଖରୁ 3,50,000 ଟଙ୍କା ମିଳିଥିଲା। ଏହାପରେ ବି.ଡ଼ି.ଓ ସାମନ୍ତରାୟଙ୍କ ବିଜେପୁର ସରକାରୀ ବାସଭବନରେ ଭିଜିଲାନ୍ସର ଖୋଳତାଡ଼ ଚାଲିଛି। ଏଠାରୁ ନଗଦ 42,700 ଟଙ୍କା ମିଳିଥିବା ସୂଚନା ମିଳିଛି। ତେବେ ବି.ଡ଼ି.ଓ ଗାଡ଼ିରେ ଧରି ଯାଉଥିବା ମୋଟା ଅଙ୍କର ଟଙ୍କା କୋଉଠୁ ଆଣିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଧରି ଯାଉଥିଲେ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।